ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ ତଥା ସମାଜ ସଂସ୍କାରକ ବାବା ବଳିଆ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ବାବା ବଳିଆ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମନରେ ପ୍ରଶ୍ନ, ପ୍ରକୃତରେ ବାବା ବଳିଆ କିଏ? ଯାତ୍ରା ପାର୍ଟି ମାଲିକ, ଧର୍ମ ସଂସ୍କାରକ, ସମାଜ ସଂସ୍କାରକ ନା ସ୍କୁଲ ଓ କଲେଜ ବା ସ୍କୁଲ ଓ ହସ୍ପିଟାଲ ଚଳାଉଥିବା କର୍ତ୍ତୃପକ୍ଷ?
ମୁଁ ଯାତ୍ରା ପାର୍ଟିର ମାଲିକ କେବେ ନଥିଲି। ମୋର ବାପାଙ୍କ ଆଦେଶରେ ଗୋଟେ ଯାତ୍ରା ପାର୍ଟି କରାଯାଇଥିଲା। ସେ ମଧ୍ୟ ମୋ ଠାରୁ 5-7 ବର୍ଷ ହେଲା ବିଦାୟ ନେଲାଣି। ଏବଂ ଆମେ ସେଇ ଶିକ୍ଷା, ସଂସ୍କୃତି, ଧର୍ମ ଏହାର ପ୍ରଚାରକ ତାହା ହିଁ ଥିଲୁ, ଆଜି ବି ଅଛୁ। ଆମର ମୂଳ ରୂପ ହେଉଛି କୀର୍ତ୍ତନିଆ।
କିନ୍ତୁ ଆପଣ ଏ ସବୁ ସହିତ ଜଡ଼ିତ, କେତେବେଳେ ସମାଜସେବୀ କଥା କହୁଛନ୍ତି, କେତେବେଳେ ଧର୍ମ ସଂସ୍କାରକ ଭାବେ କାର୍ଯ୍ୟ କରୁଛନ୍ତି, କେତେବେଳେ ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ କହୁଛନ୍ତି, କେତେବେଳେ ଗଣତନ୍ତ୍ର କଥାକୁ ମଧ୍ୟ ପଛଉନାହାନ୍ତି। ତ ବାବା ବଳିଆଙ୍କ ପ୍ରକୃତ ପରିଚୟ କହିଲେ ଲୋକେ କ'ଣ ବୁଝିବେ?
ମୁଁ ସମାଜ ସଂସ୍କାରର କଥା କହୁଛି। ସମାଜ ସେବା ହେଉଛି ମୋ ଜୀବନର ବ୍ରତ। ଯେତେବେଳେ ଯେଉଁ ଶାସ୍ତ୍ର ମୁଁ କହିଛି, ସେଥିରେ ମୁଁ ଚିରାଚରିତ କଥାଟା କୁହେନି। ସେ କଥାକୁ ନେଇ ତାର ସାମାଜିକ ଦର୍ଶନ କ'ଣ, ପରିବାର ଗଠନ, ସମାଜ ଗଠନ, ଦେଶ ଗଠନ, ତାରି ଉପରେ ମୁଁ ବିଶେଷ ଗୁରୁତ୍ୱ ଦିଏ। ଆପଣ
କିନ୍ତୁ ଯାହା କୁହନ୍ତି ବିବାଦୀୟ ହୁଅନ୍ତି।
ବିବାଦୀୟ ନହେଲେ ମଧ୍ୟ କଥା ସମାଧାନ ହେଇପାରିବ ନାହିଁ।
ତ ବିବାଦୀୟ କଥା କହି ଚର୍ଚ୍ଚାରେ ରହିବାକୁ ଚାହାନ୍ତି ବାବା ବଳିଆ,
ନା, ମୁଁ ଚର୍ଚ୍ଚିତ ହେବାକୁ ଚାହେଁ ନା। ଯଦି
କିନ୍ତୁ ଆପଣଙ୍କ ବୟାନ ତ ଚର୍ଚ୍ଚାର ପରିସର ଖୋରାକ ଯୋଗାଏ।
କଥା ନ ଉଠିଲେ, ସେଇଟା ଆଲୋଚନା ସ୍ତରକୁ ନ ଆସିଲେ, ସେଇଟା ପୁଣି ପ୍ରତିଷ୍ଠା କେମିତି ହେବ?
ତାହେଲେ ସମାଜର ପ୍ରଥା ପରମ୍ପରା ବିରୋଧରେ ଆପଣ କହିବେ?
ସମାଜର ପ୍ରଥା କେବେ ନଥିଲା।
ଗୋଟେ ଲାର୍ଜ ମାସ୍ ଏତେ ସଂଖ୍ୟାରେ ସମାଜରେ ଆଜି ସମସ୍ତେ ମାନୁଛନ୍ତି କାହିଁକି ସେ ପ୍ରଥା ଯଦି ନଥିଲା?
ସମାଜରେ ଥିଲା ସତୀଦାହ ପ୍ରଥା, ସେ ବି ସେଇ ହିନ୍ଦୁ ସମାଜରେ ଥିଲା, ସେ ତ ଆଜି ନାହିଁ।
ହଁ,
ହଳଦୀ କିଆରେ ନରବଳି, ସେ ତ ଆଜି ନାହିଁ। ବାଲ୍ୟ ବିଧବା, ସେ ତ ଆଜି ନାହିଁ। ଆଜି ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଚେଙ୍କ ଏଇ ଯେଉଁ ବ୍ୟବସ୍ଥାକୁ ଆଜି ତ ଆମେ ବିରୋଧ କରୁଛୁ, ଏଗୁଡ଼ାକ ଭୁଲ କଥା। ଯଦି ସବୁ ଜିନିଷ ସଂସ୍କାର ଭିତ୍ତିକ ଭାବରେ ଯୁଗୋପଯୋଗୀ ଢଙ୍ଗରେ ଆସୁଛି, ତାହେଲେ ଇଏ କଥାଟା କାହିଁକି ଆମର ବିରୋଧ ଆସିବ? ଆକୁ ବି ବିଚାର କରିବାର ଅଛି।
ନିକଟରେ ଆପଣ ଗୋଟେ ବୟାନ ଦେଲେ, ଗୋଟେ ଆହ୍ୱାନ କଲେ, ବିଧବା ସିନ୍ଦୁର ପିନ୍ଧିବେ।
ନାଇଁ, ବିଧବା ସିନ୍ଦୁର ପିନ୍ଧିବାକୁ ବାଧ୍ୟ ନୁହନ୍ତି। ଯଦି ଜଣେ ବିଧବା ଚାହିଁବ ପିନ୍ଧିପାରିବ।
ହଁ, ତାହେଲେ ପିନ୍ଧିପାରିବ। ହଁ,
କେଉଁଠି ପିନ୍ଧିବ? ଦେବୀଙ୍କ ଶାରଦାଙ୍କ ସିନ୍ଦୁର କି ମଙ୍ଗଳାଙ୍କ ସିନ୍ଦୁର କି ବିମଳାଙ୍କ ସିନ୍ଦୁର।
ଯେଉଁ ସିନ୍ଦୁର ହେଲେ ବି ତାର ରଙ୍ଗ ହେଉଛି ଲାଲ। ଜଣେ ବିଧବାଙ୍କ ମୁଣ୍ଡରେ ସିନ୍ଦୁର ଲାଗିଛି, ସିଏ ଶାରଦାଙ୍କର, ଶାରଳାଙ୍କର କୁହନ୍ତୁ, ମଙ୍ଗଳାଙ୍କର କୁହନ୍ତୁ, କେଉଁ ଦେବାଦେବୀଙ୍କର କୁହନ୍ତୁ, ଜଣେ କେମିତି ଜାଣିବ?
ଗୋଟିଏ ପୁରୁଷର ଯଦି ପତ୍ନୀ ଚାଲିଯାଉଛି, ତାକୁ ତା ପାଇଁ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ତାହେଲେ ମହିଳାଙ୍କ କ୍ଷେତ୍ରରେ କାହିଁକି?
ମହିଳାଙ୍କ କ୍ଷେତ୍ରରେ କାହିଁକି? ସ୍ୱାମୀର ଶବ ଉଠୁ ଉଠୁ ତା ଶଙ୍ଖାକୁ ଜବରଦସ୍ତି ଖୋଲି ଦେଇ ତା ମୁଣ୍ଡରେ ସିନ୍ଦୁର ପିନ୍ଧିବା ନିଭେଇ ଦେବା କ'ଣ ଦରକାର? ତେଣୁ ସିଏ ଚାହୁଁ ଭାବୁ ଗୋଟାଏ ବର୍ଷ ପର୍ଯ୍ୟନ୍ତ ମନ୍ଦିରକୁ ଯିବନି, ଏ କଥା କହିବା କ'ଣ ଦରକାର? ସିଏ ନିଜେ ଭାବୁ ମୋ ସ୍ୱାମୀର ସନ୍ତକ ମୁଁ ରଖିବି କି ଛାଡ଼ିବି।
କିନ୍ତୁ ପ୍ରଚଳିତ ପ୍ରଥାକୁ ପରିବାରରେ ଗ୍ରହଣ କରିବେ ତ, ସମାଜରେ ଗ୍ରହଣ ହେବ ତ?
ନାଇଁ, ଆଜିର ସମାଜରେ ଅନେକ ବୈବାହିକ ନାରୀମାନେ ସିନ୍ଦୁର ପିନ୍ଧୁନାହାନ୍ତି, କାଚ ପିନ୍ଧୁନାହାନ୍ତି, ତାଙ୍କୁ ତ ଇଏ ସମାଜ ଗ୍ରହଣ କରୁଛି।
ଆଦୌ ନ ପିନ୍ଧିବା ଅଲଗା, କିନ୍ତୁ ପିନ୍ଧିକିନା
ଦେଢ଼ଶୁର ଭାଇ ବୋଉର ଯେଉଁ ବାରଣ ଥିଲା, ଆଜି ଅନେକ ଘରେ ସେ କଥା ଉଠିଗଲାଣି, ତାକୁ ତ ଏ ସମାଜ ଗ୍ରହଣ କରୁଛି। ତାହେଲେ ଏ କଥା କାହିଁକି ଗ୍ରହଣ କରିବନି? ତାପରେ ବିଧବା ବିବାହ, ଆଜି ତ ଅନେକ ବିଧବା ମାନେ ବାହା ହେଉଛନ୍ତି। ବିଧବା ମାନେ ବିପତ୍ନିକ ପୁରୁଷମାନେ ସ୍ୱାମୀହରା ମାଆମାନଙ୍କୁ ବାହା ହେଉଛନ୍ତି। ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ତ ଆଇନରେ ପ୍ରଣୟନ ନାହିଁ,
ତାହେଲେ ବିଧବା ବି ପୁଣି ବାହା ହେଇପାରିବ।
ହେଉଛନ୍ତି ତ କିଛି ତ ମନା ନାହିଁ। ଏଇଟା ଆମର ପ୍ରାଚୀନ ପ୍ରଥା, ନିୟୋଗ ପ୍ରଥା ବୋଲି ଗୋଟେ ପ୍ରଥା ଅଛି, ଥିଲା, ଏବେ ବି ଅଛି। ସେଇଟା ଗୋଟେ ଆଦର୍ଶ ଭିତରେ ରହିବା କଥା।
ତ ବାବା ବଳିଆ ଯେଉଁ ଷ୍ଟାର୍ଟ କଲେ, ଏବେ ଗୋଟେ ଆହ୍ୱାନ ଦେଇଛନ୍ତି ଆପଣ, ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେବାକୁ ଯାଉଛନ୍ତି, ଏଟାର ଆଗକୁ କ'ଣ ରହିବ କାର୍ଯ୍ୟକ୍ରମ, କେତେ ଇମ୍ପାକ୍ଟ ପଡ଼ିବ?
ଆମେ ଆମ ଧର୍ମଗୁରୁମାନଙ୍କୁ ପ୍ରାର୍ଥନା କରିବୁ ଆକୁ ଗୋଟେ ଆଲୋଚନା ପର୍ଯ୍ୟାୟକୁ ଅଣାଯାଉ। ଗୋଟିଏ ମା ଗୋଟିଏ ଛୁଆକୁ ଜନ୍ମ କରିଛି, ମା ହେଉଛି ପୁଅର ଲକ୍ଷ୍ମୀ ବା ତାର ସବୁକିଛି। ସେ ଯଦି ତା ବାପାକୁ ହରେଇଲା, ତାର ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ମା ଆଗକୁ ଆସିପାରିବ ନାହିଁ। ମୁଁ ସମଗ୍ର ସମାଜକୁ କହିବାକୁ ଚାହୁଁଛି, ପୁଅ ଝିଅମାନେ ଏତାଦୃଶ ଅନ୍ଧବିଶ୍ୱାସ ଦୂରେଇ ଯାଆନ୍ତୁ। ଆଗ ପ୍ରଥମ ମା ଯଦି ବଞ୍ଚିଛି କି ବାପା ଯଦି ବଞ୍ଚିଛି କି ବାପ ମା ବଞ୍ଚିଛନ୍ତି, ତାଙ୍କ ପାଦ ଧୂଳି ନେଇ ବା ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରି ବାହା ହେବାକୁ ଯାଅ।
ଅନୁକୂଳ କରିବାକୁ ଯାଅ। ଏମିତି ପ୍ରଥା ଯେ ପୁଅ ଯଦି ବିବାହ ହେଉଛି, ମା ନୁଚୁଛି, କାଳେ ମୋ ମୁହଁକୁ ଦେଖିଦେବ କି ମୋ ପୁଅ, ତାର ଅମଙ୍ଗଳ ହେଇଯିବ। ଏଇସବୁ କଥା ଆକୁ ମୁଣ୍ଡ ଭିତରେ ଭର୍ତ୍ତି କରି ଦିଆଯାଇଛି।
ପରିବର୍ତ୍ତନ କେମିତି ଆସିବ?
ସଚେତନତାରେ ନିଶ୍ଚିତ ଭାବରେ ଶିକ୍ଷାବିତ୍ ମାନେ ଆକୁ ବିଚାରକୁ ନେବେ।
ଆପଣ ଆରମ୍ଭ କଲେ କହିବା, ଆହ୍ୱାନ ଦେଲେ, ଆପଣଙ୍କ ଫିଡ଼ବ୍ୟାକ୍ କିଛି ଆସିଲାଣି, ମତାମତ ଆସିଲାଣି?
ହଁ, ବହୁତ ମତାମତ। ଟିକେ କ'ଣ, ଆମେ ତ ଖାଲି ଏଇ କଥାଟା କହୁନୁ, ପରିବେଶର କଥା କହୁଛୁ। ବିବାହ ପୂର୍ବରୁ ରକ୍ତ ମେଳକ କର, ଜାତକ ମେଳକ ସହିତ ରକ୍ତ ମେଳକ କର, ସ୍ୱାସ୍ଥ୍ୟ ପରୀକ୍ଷା କର, ଆଉ ତା ସହିତ ପରିବେଶର ସୁରକ୍ଷା କର।
ଗୋଟେ ପଟେ ସରକାର ରହିଛି, ଅନ୍ୟପଟେ ସମାଜ ରହିଛି, ଆଇନର ପରିଧି ଭିତରେ ଚାଲିବାକୁ ପଡ଼ିବ। ବାବା ବଳିଆ ନିଜେ ପ୍ରୟାସ କଲେ ରେଜଲ୍ଟ କ'ଣ ହେବ?
ଯେତେବେଳେ ଗୋଟେ କିଛି ପ୍ରତିଷ୍ଠା ହେଇଛି, ବିପ୍ଳବ ଦ୍ୱାରା ହେଇଛି। ଆମେ ନିବେଦନାତ୍ମକ ବିପ୍ଳବ କରିବୁ।
ଯେଉଁଠି ଚିଠି ଲେଖିଲେ କାମ ହେଉନି, ଯେଉଁଠି ଆଇନର ଆଶ୍ରୟ ନେଲେ ମଧ୍ୟ ଲମ୍ବା ସମୟ ଲାଗୁଛି, ବାବା କହିବେ, ଲୋକେ ଶୁଣିବେ ଏବଂ ତା ରେଜଲ୍ଟ ଠିକ୍ଠାକ୍ ହେବ, ଏଇଟା ବିଶ୍ୱାସ ହେଉଛି ଆପଣଙ୍କୁ?
ହଠାତ୍ କିଛି ହେବନି।
କେତେ ବର୍ଷ ଲାଗିବ ତାହେଲେ?
କେତେ ବର୍ଷ ମୁଁ ତା କହିପାରିବିନି।
ଆଜିକା ଦିନରେ ବିନା ରାଜନୈତିକ ସହଯୋଗରେ କିଛି ସମ୍ଭବପର ନୁହେଁ।
ଆମେ ରାଜନୈତିକ ଲୋକମାନଙ୍କୁ ସଚେତନ କରୁଛୁ ସବୁବେଳେ। ଆମର ଗୋଟେ ଛୋଟିଆ ଅଫିସ, ଭାରତର ଯେତେ ପ୍ରଦେଶ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଯାଇଛି।
କେଉଁ ଦଳକୁ ଆପଣ ସଚେତନ କଲେଣି?
ଆମେ ଏକଥା ବି ଜଣେଇବୁ, ଆମର ମିଜୋରାମ ମୁଖ୍ୟମନ୍ତ୍ରୀ ଆକୁ ସ୍ୱାଗତ କରିଛନ୍ତି ଏବଂ କର୍ଣ୍ଣାଟକର ଜଣେ MP ଆକୁ ସ୍ୱାଗତ କରିଛନ୍ତି।
ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ
ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠି ଆସିନି।
ଆପଣ ଚିଠି ଦେଇଛନ୍ତି?
ହଁ, ଚିଠି ତାଙ୍କ ଏବେ ତାଙ୍କ ଟେବୁଲ ଉପରେ ଚିଠି ଥୁଆ ହେଇଥିବ।
ବର୍ତ୍ତମାନ ଯେହେତୁ ମାଣବସା ଗୁରୁବାର ଚାଲିଛି, ବିଧବା ମାଣ ବସେଇ ପାରିବେ?
ବିଧବା ମା ସେ କାହିଁକି ବସେଇବନି?
କିନ୍ତୁ ଘରେ ପରିବାରରେ ତ ସେୟା ହେଉନି, ସମାଜରେ।
ହଉନାହିଁ, ସେଇଟା କେବଳ ସେ ଅନ୍ଧବିଶ୍ୱାସଟା ମୁଣ୍ଡରେ ପଡ଼ିଛି। ଆଉ ଗୋଟେ ପତିହରା ମା କ'ଣ ହୁଳୁହୁଳି ପକେଇ ପାରିବନି ନା ତା ପାଖରେ କେଉଁ ଭାବ ନାହିଁ, କେଉଁ ଭକ୍ତି ନାହିଁ, କ'ଣ ନାହିଁ?
ନିଶ୍ଚିତ ଭାବେ ଆମେ କଥା ହେବା ସିଧା କଥାରେ। ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବିଧବା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ଏଇଟା ଗୋଟେ ପ୍ରଥା ଥିଲା, ହଠାତ୍ କେଉଁଭଳି ଆମେ ଆଡ଼ପ୍ଟ କଲେ, ହୁଏତ ତାକୁ ଅନ୍ଧବିଶ୍ୱାସର ଆଖ୍ୟା ଦିଆଯାଉଛି।
ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ଗୋଟିଏ ସ୍ୱାମୀ ମରିଗଲା, ତା ପୁଅମାନେ ପିତୃଲୋକଙ୍କୁ ପିଣ୍ଡ ଦେଉଛନ୍ତି।
ହଁ,
ଆମ ଜଗନ୍ନାଥ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଆମକୁ ଶିକ୍ଷା ଦେଇଛି, ମୁଁ ମରୁନି, ମୁଁ କଳେବର ହେଉଛି। ତେଣୁ ଏଇ କଥାକୁ ଲକ୍ଷ୍ୟ କରି ଆମକୁ ମନେ ପକାଇବାକୁ ପଡ଼ିବ, ଦେହ ମରିଯାଏ, ଆତ୍ମା ମରେ ନା। ଇଏ ତତ୍ତ୍ୱ। ପିତୃଲୋକଙ୍କ ମଧ୍ୟେ ମୁହିଁ ଅର୍ଯମା ନାମଟି ବୋଲାଇ, ଭାଗବତ କହୁଛନ୍ତି, ଗୀତାର ବିଭୂତି ଯୋଗ କହୁଛନ୍ତି, ସେ ଅର୍ଯମା ମୃତ୍ୟୁ କାହାର ହେଉଛି? ତେଣୁ ଇଏ ଗୋଟେ ବିଶ୍ୱାସ, ଇଏ ଗୋଟେ ବାହ୍ୟ ଆଡ଼ମ୍ବର ମାତ୍ର। କିନ୍ତୁ ପ୍ରକୃତରେ ମୋର କାହିଁକି ଭାବନା ଆସୁଛି, ଇଏ କଥାର କିଛି ନାହିଁ। ଆପଣଙ୍କର ପୃଥିବୀର କେତେ ସଂସ୍କୃତି ଗଢ଼ି ଉଠିଛି, ହିନ୍ଦୁ ସଂସ୍କୃତି ପୁରାତନ ସଂସ୍କୃତି, କୌଣସି ସମ୍ପ୍ରଦାୟରେ ଏସବୁ କଥା ନଥିଲା ବେଳେ ଗୋଟେ ହିନ୍ଦୁ ସଂସ୍କୃତି ଉପରେ ଏସବୁ କଥା କାହିଁକି ଜବରଦସ୍ତି ଲଦି ଦିଆଯାଉଛି? ବର୍ଷକ ଯାକ ଦେବତା ମନ୍ଦିର ଦର୍ଶନ କରିବନି, କ'ଣ ନା ତୁମେ ପ୍ରେତ ମୁଣ୍ଡେଇଛ। ଆରେ ପ୍ରେତଟା କ'ଣ ମୁଣ୍ଡେଇକି ଯେ ବୁଲିବ? ସେ ଯଦି ଦେବତା ମନ୍ଦିରକୁ ଯିବେନି, ସତସଙ୍ଗକୁ ଯିବେନି, ତାଙ୍କ ମାନସିକ ଶାନ୍ତି ମିଳିବ କେଉଁଠି?
ନିକଟରେ ଯେଉଁଟା ଆଶ୍ରମରେ ଆପଣ କାର୍ଯ୍ୟକ୍ରମ କରିଥିଲେ, ବିଧବା ସିନ୍ଦୁର ପିନ୍ଧିଲେ?
ନା, ସିନ୍ଦୁର ନାହିଁ କାହାକୁ ବାଧ୍ୟ କରାଯାଇନି, ସିନ୍ଦୁର ରଖିଦେଲୁ।
ହଁ,
ଯଦି କାହାର ସଦା ହେଉଛି ସିନ୍ଦୁର ନାଅ, ସିନ୍ଦୁର ପିନ୍ଧିବା ନ ପିନ୍ଧିବା ଏଇଟାକୁ ଆମେ କହୁନୁ। ଯଦି ପୁଣି ସମୟ ଆସିବ ସେ ପିନ୍ଧି ପାରନ୍ତି ନ ପିନ୍ଧି ପାରନ୍ତି।
ତାହେଲେ ପ୍ରଥା ପରମ୍ପରା କେବେଠୁ ଏମିତି ଆରମ୍ଭ ହେଲା? କାହିଁକି କାଚ ଓହ୍ଲାଇ ଦିଆଯାଏ, ସିନ୍ଦୁର ପୋଛି ଦିଆଯାଏ?
ମୋର କାହିଁ ଧାରଣା ହେଉଛି, ଯେମିତି ଆମର ପ୍ରଥା ଦେଢ଼ଶୁର ଭାଇ ବୋହୂ ଗୋଟେ ମାଆର ମାତୃତ୍ୱକୁ ବା ତା ଚରିତ୍ରକୁ ଲକ୍ଷ୍ମୀ ଭଳି ସମ୍ମାନ ଦେବା ପାଇଁ ଏସବୁ କଥା ସୃଷ୍ଟି ହେଇଥିଲା। ଜଣେ ସିନ୍ଦୁର ନାଇବ, ଅଳଙ୍କାର ପିନ୍ଧିବ, ସେ ସୁନ୍ଦର ଦେଖାଯିବ। ତେଣୁ ଯାହା ସୌନ୍ଦର୍ଯ୍ୟ ପତିରତା ଗୁଣନ୍ୱିତା ସା କାମିନୀ କାମିନୀ, ତାର ସୌନ୍ଦର୍ଯ୍ୟ କେବଳ ସ୍ୱାମୀ ପାଇଁ ଉଦ୍ଦିଷ୍ଟ ହେବା ଦରକାର। ସ୍ୱାମୀ ପାଇଁ ଉଦ୍ଦିଷ୍ଟ ନ ହୋଇ ଅନ୍ୟ ପୁରୁଷମାନଙ୍କ ପାଇଁ ହେଲେ ସେ ବ୍ୟଭିଚାରିଣୀ ହେବ। କାଳେ ତା ପାଦ ଖସିଯିବ କି? ଏଇ ଯେଉଁ ଆପଣ ଇତିହାସ ଜାଣିଥିବେ, ବାଲ୍ୟ ବିଧବା, ତାଙ୍କର ନାରୀତ୍ୱ ପ୍ରାପ୍ତ ହେବା ପୂର୍ବରୁ ସେ ବିଧବା ହେଲେଣି। କେହି ବୁଦ୍ଧିଜୀବୀ ବା ଆମ ସମାଜର ସୁଚିନ୍ତକ, ମୁଁ ସେମାନଙ୍କୁ କହୁନାହିଁ ଖରାପ ଲୋକ ବୋଲି, ଚିନ୍ତା କରିଛନ୍ତି ଏମାନଙ୍କର ନାରୀ ସତୀତ୍ୱକୁ ବଜାୟ ରଖିବାକୁ ହେଲେ ଆଙ୍କ ସୌନ୍ଦର୍ଯ୍ୟକୁ ବିକୃତ କରିବାକୁ ପଡ଼ିବ। ତେଣୁ ସେ ସିନ୍ଦୁର ନାଅନା, କାଚ ପିନ୍ଧନା, ଏସବୁ କଥା ହେଇଥିବ। କିନ୍ତୁ ବର୍ତ୍ତମାନ ତ ସମାଜ ବଦଳିଗଲାଣି ନା। ହେଉଛି
ଆପଣ ଯଦି ଏଇ ପ୍ରସଙ୍ଗରେ ଯଦି ବାହାରେ କହିବେ, ଆପଣଙ୍କୁ ବିରୋଧ କରିବେ, ପ୍ରତିବାଦ ବି ଆସିବ, କେମିତି ସାମ୍ନା କରିବେ?
ବିରୋଧ କରନ୍ତୁ, ମୁଁ ରାଜି ଅଛି। ବିରୋଧ ହେଲେ ବି ସେ ଯଦି ଆମକୁ ବିରୋଧ କରିବେ, ଆମକୁ ଟେକା ପକାଇବେ, ଆମେ ହାତ ଯୋଡ଼ି ତାକୁ ସ୍ୱାଗତ କରିବୁ
କେବଳ ଏଇ ପ୍ରସଙ୍ଗ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଅନେକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହା କହିଛନ୍ତି ଶଙ୍କରାଚାର୍ଯ୍ୟ ଓଡ଼ିଆ ଜାଣିବା ଜରୁରୀ।
ନା। ସବୁ କଥା ଯେତେବେଳେ ମୁଁ ଫୁଲବାଣୀ ଯାଇଥିଲି, ସେତେବେଳେ ମୁଁ ଦେଖିଲି ଯେ ଲକ୍ଷ ଲକ୍ଷ ହିନ୍ଦୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି।
ହଁ,
ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଧର୍ମର ଗୋଟେ ଜଗତ। ଏଇ ଯେଉଁ ବିଧବା ଫିଧବା ପ୍ରଥା ଯେଉଁଭଳି ଆମ ହିନ୍ଦୁ ସମାଜରେ ଅଛି, ଅନେକ ମଧ୍ୟ ଏହାକୁ କେନ୍ଦ୍ର କରି ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ସବୁ କରେକ୍ସନ୍ ହେବା ଦରକାର। ସେଥିପାଇଁ ମୁଁ ଶଙ୍କରାଚାର୍ଯ୍ୟଙ୍କୁ କହିଲି। ସେଇଟା କ'ଣ କିଏ ଭୁଲ ବୁଝିଲା ମୁଁ କହିପାରିବି।
ଏବେ କ'ଣ କହୁଛନ୍ତି ଜାଣିବା ଜରୁରୀ?
ଯଦି ଜାଣିବେ ଆହୁରି ଭଲ ହେବ ନା। ଆଉ ତାଙ୍କୁ ଗୁରୁତ୍ୱ ଦିଆ ହେଇକି ମୁଁ କହିଥିଲି, କିନ୍ତୁ ବିବାଦ କଥା ନୁହେଁ, ବୁଝିବାଟା ସବୁବେଳେ ଭୁଲ ହେଇଯାଉଛି।
କି ଶଙ୍କରାଚାର୍ଯ୍ୟଙ୍କୁ ଚିଠି ଲେଖିଥିଲେ ଓଡ଼ିଆ ଭାଷା ପ୍ରସଙ୍ଗରେ,
ହଁ, ସେ କଥାକୁ କିଛି ଅଗ୍ରାହ୍ୟ କଲେନି।
କ'ଣ ରିପ୍ଲାଏ ଆସିଲା?
ସେ କହିଲେ କ'ଣ ସମସ୍ତେ ଓଡ଼ିଆ କହିବେ, ଏମିତି କ'ଣ କହିଲେ।
ଗ୍ରହଣ ବି କଲେନି। କିନ୍ତୁ ରଥଯାତ୍ରାରେ ପାଲିଙ୍କି ସେବା ନେଇ ମଧ୍ୟ ଆପଣ ପ୍ରଶ୍ନ ଉଠାଇଥିଲେ, ଗଣମାଧ୍ୟମରେ ସେତେବେଳେ ଆସିଥିଲା, ଯାହା ହଇଚଇ ସୃଷ୍ଟି କରିଥିଲା ରାଜ୍ୟ।
ଓଡ଼ିଶାରେ ଦୁଇ ଜଣ ଆମର ଆକର୍ଷଣ, ସେ ହେଉଛନ୍ତି ଗଜପତି ମହାରାଜା, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଇଏ ଦୁଇଟା ପଦବୀ ଓଡ଼ିଆ ଜାତିର ପାଇଁ ସ୍ୱାଭିମାନ। ବରଗଡ଼ କଂସ, ଆପଣ ଜାଣିଛନ୍ତି ଧନୁଯାତ୍ରା ପ୍ରସିଦ୍ଧ ଧନୁଯାତ୍ରା। ସିଏ କିଏ ଢାବା କରୁଛନ୍ତି, କିଏ ନାଟକ କରୁଛନ୍ତି ବା କିଏ ମାଲିକ, ସିଏ ଯଦି ଗୋଟେ ହାତୀ ଉପରେ ବସିକି ଯାଉଛନ୍ତି, ଆମ ଗଜପତିଙ୍କ ପାଇଁ କ'ଣ ହାତୀ ଆସିପାରିବନି? ଯଦି ହାତୀ ନ ଆସିବ ତାହେଲେ ହାତୀର ଗୋଟେ ଚିତ୍ର ରହିବା ଦରକାର। ବୀର ରୂପରେ ସେମାନେ ଆସିବେ। ଆଉ ଏଇ କଥାଟା ମୁଁ କହିଥିଲି, ଗଜପତି ତାମଯାନରେ କାହିଁକି ଆସୁଛନ୍ତି, ଗୋଟେ ସୁସଜ୍ଜିତ ଯାନରେ ଆସନ୍ତୁ। ଇଏ ଥିଲା ଭକ୍ତିର ନିବେଦନ, ଏହା ମୋର ବିପ୍ଳବ ନଥିଲା।
କିନ୍ତୁ ଆପଣ ସେତେବେଳେ କହିଥିଲେ ଯେ କାନ୍ଧରେ ଭୁଇଁ ଆସିବା।
ହଁ, କାନ୍ଧରେ ବହି କଥା, ଇଏ ଭାଗବତ ପ୍ରସଙ୍ଗର କଥା। ରାଜା ରହୁଗଣଙ୍କ ପ୍ରସଙ୍ଗ ମୁଁ ଦିବ୍ୟସିଂହ ଦେବଙ୍କୁ ମନେ ପକାଇ ଦେଇଥିଲି।
ହଁ,
ଯେତେବେଳେ ରାଜତନ୍ତ୍ର ପୃଥିବୀରେ ଭାରତରେ ଥିଲା, ସେତେବେଳେ ରାଜା ରହୁଗଣ ଏଇ ସବାରି ଉପରେ ବସିକିରି ଆସୁଥିଲେ। ଜଡ଼ ଭରତ ଉପାଖ୍ୟାନ, ଜଡ଼ ଭରତ ତାଙ୍କୁ କହିଥିଲେ ମଣିଷ କାନ୍ଧରେ ଆସନା। ଆଉ କହିଥିଲି, ଲେଖିଥିଲି, ମୁଁ ଯାହା କହୁଛି ତା ବି ଲେଖିଥିଲି, ଆପଣ ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ ବୋଲି କୁହାଯାଏ। ଜଗନ୍ନାଥ ଯଦି ବଡ଼ଦାଣ୍ଡରେ ଆସୁଛନ୍ତି ଚାଲି ଚାଲି, ତାହେଲେ ଆପଣ ବି ସୁସଜ୍ଜିତ ଯାନରେ ଆସି ଚାଲି ଚାଲି ଯଦି ଛେରା ପହଁରା କରିବେ, ଆହୁରି ସୁନ୍ଦର ଲାଗିବ।
ଏଯାଏଁ ତ ଗ୍ରହଣ ହୋଇନି ଆପଣ କହିଥିଲେ।
ଗ୍ରହଣ କରିବାକୁ ବାଧ୍ୟ ବି ନୁହଁ। ଯଦି ଗଜପତି ଚାହିଁବେ ସେ ପାଲିଙ୍କିରେ ବସିବେ, ନହେଲେ ତାଙ୍କର ଯାନରେ ବସିବେ, ଆମର କ'ଣ କହିବାର ଅଛି? କିନ୍ତୁ ଆମକୁ ଯେଉଁଟା ଲାଗିଲା ଆମେ କହିଦେଲୁ। କଥା କହିବାର ଅଧିକାର ତ ଗଣତନ୍ତ୍ର ସମସ୍ତଙ୍କର ଅଛି।
ଯଦି କଥା କହିବାର ଅଧିକାର ଅଛି ବୋଲି ଆପଣ କହିବେ, ସେଥିରେ କିଛି ପରିବର୍ତ୍ତନ ଆସୁନଥିବ, ତାର ଲାଭ କ'ଣ ସେ କଥା କହି?
ସେଇଟା ବି ଗୋଟେ ଦୁଃଖର କଥା। ତଥାପି କିଛି ଅପ୍ରିୟ ସତ୍ୟ କହିବା ଉଚିତ ନୁହେଁ, କିନ୍ତୁ ଏଇଟା ଅପ୍ରିୟ ସତ୍ୟ ବି ନୁହେଁ, ଏଇଟା ହେଉଛି ମଣିଷର ଅନୁଭବ। ଏଇ କଥାଟା ମୁଁ କହିଛି, ଅନେକ ମଧ୍ୟ ଶୋଧିଛନ୍ତି, ଆଉ ଅନେକ ମଧ୍ୟ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳିକି ସେମାନେ ଆସିକିରି ଆଶ୍ରମରେ ପହଞ୍ଚିକିରି କହିଯାଇଛନ୍ତି, ଆପଣ ବହୁତ ଦିନ ପରେ ଏ କଥାଟା କହିଲେ। ଆଉ ଗଜପତି ବି ନିଜେ କହିଲେ ବାବା ବଳିଆଙ୍କ କଥାରେ ମୁଁ ବି ରାଜି, କିନ୍ତୁ ମୁଁ ଯେହେତୁ ଗଜପତି ଦିବ୍ୟସିଂହ ଦେବଙ୍କ ରୂପରେ ମୁଁ ଆକୁ ଗ୍ରହଣ କରୁଛି, କିନ୍ତୁ ଯେହେତୁ ଗଜପତି ସରକାର ମୋର ଗୁରୁ, ଗୁରୁ କହିଲେ ଶଙ୍କରାଚାର୍ଯ୍ୟ, ଯାହା କହିବେ ମୁଁ ମାନିବି। ସେ କଥା ବି କହିଲେ।
ନିଶ୍ଚିତ ଭାବରେ ଆମେ କଥା ହେବା। ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ନିକଟରେ ଯେଉଁଭଳି ଭାବରେ ହଇଚଇ ସୃଷ୍ଟି ହେଲା, ବ୍ରହ୍ମ ବିଭ୍ରାଟ କୁହନ୍ତୁ, କିଏ କହିଲା ଦାରୁ ଫିକ୍ସିଂ ହେଇଛି, ଏ ପ୍ରସଙ୍ଗକୁ କେମିତି ଦେଖନ୍ତି ବାବା ବଳିଆ?
ଶବ୍ଦ କ'ଣ ଆଉ କିଛି ନାହିଁ? ବ୍ରହ୍ମ କ'ଣ ବିଭ୍ରାଟ ହେଇପାରେ? ଯଦି ବି ବ୍ରହ୍ମ ବିଭ୍ରାଟ ହେଲା, କି ଜଗନ୍ନାଥଙ୍କ ଦାରୁ ଚୟନରେ କିଛି ଅସୁବିଧା ହେଲା, କି ରତ୍ନଭଣ୍ଡାର ଚାବି ହଜିଲା, ସେ କ'ଣ ରୁଦ୍ଧଦ୍ୱାର ଭିତରେ ଆମେ ସେବକ, ପ୍ରଶାସକ, ଶାସକ ଆମେ ବସି ଫାଇନାଲ କରିବାନି? ଆମେ ତାକୁ ସବୁବେଳେ କହି ଲୋକଙ୍କ ମନରେ ଜଗନ୍ନାଥ ଦର୍ଶନ ପ୍ରତି କାହିଁକି ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଉଛି?
ସବୁବେଳେ ଶ୍ରୀମନ୍ଦିରରେ ଗୋଟେ ବିବାଦ ଆସେ, କେତେବେଳେ ଠାକୁରଙ୍କ ସେବାରେ ଅନିୟମିତତା ଯାହା ବିଳମ୍ବ ହୁଏ, ବିଭ୍ରାଟ ଆସେ ସାମ୍ନାକୁ, ସେବାୟତ ସରକାର ପ୍ରଶାସନ ଭିତରେ।
ସେ ବିବାଦଟା ସେତେବେଳେ ଚାରିକାନ୍ଥ ଭିତରେ ଥିଲା, ଏବେ ଖୋଲାଖୋଲି ହେଇଯାଉଛି। ଏଗୁଡ଼ାକ ଘରେଇ କଜିଆ, କିନ୍ତୁ ଏବେ ତାର ରୂପଟା ଭୟଙ୍କର ହେଇଯାଉଛି। ଏଥିପାଇଁ ସମସ୍ତେ ଦାୟୀ, ପ୍ରଶାସକ ଏବଂ ସେବକ।
ଇଏ ଉଭୟଙ୍କ ଭିତରେ ଯଦି ବୁଝାମଣାଟା ଠିକ୍ ରହିବ, କୌଣସି ବିଭ୍ରାଟ ହେବ ନାହିଁ। ଏଇଥିପାଇଁ ମୁଁ ଶଙ୍କରାଚାର୍ଯ୍ୟଙ୍କୁ ନିବେଦନ କରିଥିଲି, ଓଡ଼ିଆରେ ଟିକେ କାହାକୁ କହିଲେ ସେମାନେ ବୁଝିବେ। ଆମ ଧର୍ମର ଅନେକ କଥାକୁ ଏମିତି ଭାବରେ ବୁଝେଇ ଦିଅନ୍ତୁ, ସେ ବିଧବା ପ୍ରଥା ହେଉ କିମ୍ବା ଆଉ ସତୀଦାହ ପ୍ରଥା ହେଉ କିମ୍ବା ସେ ନୃସିଂହ ଭଗବାନ ଖୁଣ୍ଟୁରୁ ବାହାରି, ମୁଁ ନିଜେ ଶୁଣିଛି ଜଣେ ଖ୍ରୀଷ୍ଟିଆନ କଥାରୁ, ପାରଳାଖେମୁଣ୍ଡିରେ ଗୋଟେ ବାପକୁ ଭଗବାନ ମାରିବେ, ତାକୁ ଆମେ ମାନିବୁ? ଏଇଆ ତାଙ୍କୁ ବୁଝେଇ ଦେବାରୁ ସେ ହେଇଗଲେ ଖ୍ରୀଷ୍ଟିଆନ, ଗୋଟେ ଦଳ ହେଇଗଲେ ଖ୍ରୀଷ୍ଟିଆନ। ଧର୍ମ ନିରପେକ୍ଷ ଭାରତ ବର୍ଷରେ ଧର୍ମାନ୍ତୀକରଣ ଚଳିବ ନାହିଁ, ଇଏ ସ୍ଲୋଗାନ ମୁଁ 1980 ମସିହାରେ ଦେଇଥିଲି। ଏରସମା ଅଞ୍ଚଳର ବୋତିଗାଁରେ ହଜାର ହଜାର ଲୋକଙ୍କୁ ଏକତ୍ର କରି ମୁଁ ଜଣେ ଖ୍ରୀଷ୍ଟିଆନ ଫାଦରଙ୍କୁ କହିଥିଲି, ଇଏ ଧର୍ମ ନିରପେକ୍ଷ ଭାରତବର୍ଷ, ଏଠି ସବୁ ଧର୍ମକୁ ସମ୍ମାନ ଦେବ ଏ ମାଟି, କିନ୍ତୁ ଧର୍ମାନ୍ତୀକରଣ ନୁହେଁ।
ବର୍ତ୍ତମାନ ସ୍ଥିତିରେ ବାବା ଶବ୍ଦକୁ ନେଇ ଗୋଟେ ଭୟଭୀତ, କିଏ ଘୃଣା କରୁଛି, କିଏ ନିନ୍ଦା କରୁଛି। କାରଣ ଓଡ଼ିଶାରେ ମଧ୍ୟ ବାବା ସାରଥୀ କୁହନ୍ତୁ, ସୁର ବାବାଙ୍କ କ୍ଷେତ୍ରରେ ମଧ୍ୟ ଘଟଣା ଘଟିଛି। ବାବା ବଳିଆ ପୁଣି ସେଇ ଶବ୍ଦ ଯୋଡ଼ି ହେଇଛି ଆପଣଙ୍କ ନାଁ ସାମ୍ନାରେ।
ଦେଖନ୍ତୁ, ମୁଁ ତ ବାବା ଶବ୍ଦ କେବେଠୁ ଉଠେଇ ସାରିଲିଣି। ମୋର କୋର୍ଟରେ ଆଫିଡେଭିଟ୍ କରିଦେଇଛି, ବାବା ହେଲେ ମୁଁ କୌଣସି କାମ କରିପାରିବିନି। ତେଣୁ ମୁଁ ସାଧାରଣ ମଣିଷ ଭାବରେ କାମ କରିବାକୁ ଚାହେଁ। ଆପଣମାନେ ମୋତେ ବାବା ବୋଲି ଡାକୁଛନ୍ତି, ଆଉ ଯେଉଁମାନଙ୍କୁ ଆପଣ କହୁଛନ୍ତି ସେମାନଙ୍କୁ କେହି ବାବା ବୋଲି ଡାକୁନଥିଲେ।
କିନ୍ତୁ ଯେଉଁ ଅନିୟମିତତା ହେଲା, କେଳେଙ୍କାରୀ ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ଲୁଟିଥିଲେ ସାଧାରଣ ଲୋକଙ୍କ ସମ୍ପତ୍ତି, ସରକାରୀ ସମ୍ପତ୍ତି, ନାରୀ ନିର୍ଯାତନା, ଏସବୁ ଘଟଣା ବାବା ବଳିଆ ଜାଣିଥିଲେ ନା ନାହିଁ ସେତେବେଳେ?
ନା, ମୁଁ କିଛି ଜାଣିନି।
କିନ୍ତୁ ଯେତେବେଳେ ଏଇ ପ୍ରସଙ୍ଗ ଆସିଲା, ଆପଣ ସରକାରଙ୍କୁ ହସ୍ତାନ୍ତର କଲେ ନିଜ ଆଶ୍ରମ, ତାର ଷ୍ଟାଟସ୍ କ'ଣ ଏବେ?
ହଁ, ଏଇ ଟିଭି, ଆପଣଙ୍କର ଏଇ ଟିଭି ମୋତେ ପ୍ରଥମ ଓଡ଼ିଶାରେ ପରିଚିତ କରିଥିଲା। ସେଥିପାଇଁ ମୁଁ ଆ ପାଖରେ ସବୁବେଳେ ଋଣୀ। ବର୍ଷ ବର୍ଷ ଧରି ମୋର ପ୍ରବଚନ ଚାଲିଥିଲା। ଆଜି ବି ସେଇ ପ୍ରବଚନ ଏଇ ମାଧ୍ୟମରେ କହୁଛି, ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ଯଦି ମୁଁ ଇଲିଗାଲ କରିଥିବି, ସମସ୍ତ ଲିଗାଲି ସରକାର ନେଇଯାଆନ୍ତୁ, ମୋ ଦୁଃଖ ନାହିଁ। କେବଳ ଆମକୁ କହିବେ ତୁମେ ଏଇଠି ତୁମ ପିଲାମାନଙ୍କୁ ନେଇ ରୁହ ଆଶ୍ରମ।
ବାବା ବଳିଆ ଧନୀ ନା ଗରିବ?
ବାବା, ମୁଁ ଏ ଜାମା ଖଣ୍ଡକ ବି ପିନ୍ଧିଛି ନିଜ ଚଏସରେ କିଣିନେଇ, ଚଷମାଟି ନାଇଛି କେଉଁ କମ୍ପାନୀ ତିଆରି କରିଛି ମୁଁ ଜାଣିନି। ମୁଁ ଧନୀ ଘର ଖାଦ୍ୟ ଖାଏ ନା, ହଳଦୀ ପାଣିର ଝୋଳ ଖାଏ।
ତାହେଲେ ଏତେ ବଡ଼ ସବୁ ଟ୍ରଷ୍ଟ କେମିତି ଚାଲିଛି ବାବା ବଳିଆ ଯଦି ଧନୀ ନୁହନ୍ତି?
ଦେଖନ୍ତୁ, ଶ୍ରୀକୃଷ୍ଣ ଲୋକ ସଂଗ୍ରହ ଗୀତା ମୋତେ କହିଛି, ମୁଁ ଲୋକ ସମ୍ପତ୍ତିକି ନେଇ ସବୁ ଚାଲିଛି। ମୋର କିଛି ନଥିଲା, ଏମିତିକି ବେମାର ହେଇଗଲେ ମଧ୍ୟ ଭକ୍ତମାନେ ମୋତେ ଡାକ୍ତରଖାନାରେ ଔଷଧ ଦେଉଥିଲେ। କିନ୍ତୁ ଯେତେବେଳେ ମୁଁ ଦେଖିଲେ ଯେ ମୋର ବୟସ ବଢ଼ିଯାଉଛି, ମୁଁ ବି ଦିନେ ଚାଲିଯିବି, ତେଣୁ ଗୋଟେ ଆଶ୍ରମ ପାଇଁ କିଛି କରିବା, ସେଥିପାଇଁ ମୁଁ କିଛି ଲୋକମାନଙ୍କୁ ଅପିଲ କଲି ଏବଂ ଲୋକମାନେ କିଛି କିଛି ପଇସା ସଂଗ୍ରହ କରି ରଖିଛନ୍ତି। ସେଇଟା ଟ୍ରଷ୍ଟର, ସେଇଟା 15 ଲକ୍ଷ କି 17 ଲକ୍ଷ ଟଙ୍କା ଏବେ ବି ରହିଛି। ମୁଁ ତାକୁ ଲୁଚିବାକୁ ବି ଚାହୁଁନି। ଯଦି ସରକାର କହିବେ ସେ ଟଙ୍କା ଦେଇଦିଅ, ଆମର ବର୍ତ୍ତମାନ ଆମେ ରିଲିଫ୍ ଫଣ୍ଡ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। କିଛି
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ବାବା ବଳିଆ ରାଜନୀତିକୁ ଆସିବେ କି?
ରାଜନୀତିକି ମୁଁ ଆସିବିନି, ବରଂ କିଛି ଲୋକଙ୍କୁ ତିଆରି କରିବି। ଯଦି ମୁଁ ଦେଖିବି ଯେ ସେ ଲୋକ ଲାଞ୍ଚ ନେବ ନାହିଁ, ମିଛ କହିବ ନାହିଁ, ନକଲି କଥା କହିବ ନାହିଁ, ନକଲି ହସ ହସିବ ନାହିଁ, ସେ ସମାଜର ସେବକ ହେବ, ତାକୁ କହିବି ବାପା ତୁ ଯା, ତମ ଭଳିଆ ଲୋକ ତା ଭିତରେ ନ ପଶିଲେ ରାଜନୀତିଟା ଗଡ଼ବଡ଼ ହେଇଯିବ।
ତାହେଲେ ଯେଉଁମାନେ ଅଛନ୍ତି ମିଛ କହୁଛନ୍ତି, ଲାଞ୍ଚ ନେଉଛନ୍ତି,
ଆପଣମାନେ ଏମିତି ଟାଣି ଉଟାଣି ଆମଠୁ କଥା ନେବେ। ପବିତ୍ର ଗଣତନ୍ତ୍ରର ମନ୍ଦିର ସେ ଏଭଳି ସିଷ୍ଟମ ହେଇଯାଇଛି, ଯିଏ ତା ଭିତରେ ପଶିବ ସେ ଭୁଲ କରିବାକୁ ନିଶ୍ଚୟ କହିବ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କ'ଣ ସରକାର, ମୋ କାନରୁ ଉଠେ ମୁଁ ଶୁଣିନାହିଁ, ସରକାରଙ୍କର କୌଣସି ଭଲ କାର୍ଯ୍ୟକୁ ବିରୋଧୀ ଦଳ କେବେ ତାରିଫ କରିନା।
ତାହେଲେ ବର୍ତ୍ତମାନର ନେତା ସବୁ ଭୁଲ କରୁଛନ୍ତି।
ସବୁବେଳେ କ'ଣ ସବୁ ଭୁଲ କରୁଛନ୍ତି? ତାହେଲେ କିଛି ଗୋଟେ ଭଲ କାମ କରୁଥିବେ। ଯେହେତୁ ବିରୋଧୀ ଦଳ ଶବ୍ଦ ରହିଛି, ଅପୋଜିସନ୍ ଲିଡର ରହିଛି, ତାଙ୍କ ମୁଣ୍ଡରେ ପଶିଯାଇଛି ସରକାର ଯାହା କରିବ। ତେଣୁ ମୁଁ ତାକୁ କରେକ୍ସନ୍ କରିବାକୁ ଗଣତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଜଣାଉଛି, ଏହାକୁ ପ୍ରସ୍ତାବକ ଦଳ ବୋଲି କୁହାଯାଉ। ତେଣୁ ପ୍ରକୃତରେ
ବିରୋଧୀ ଶବ୍ଦଟା ହଟିଯିବା ଦରକାର।
ଟୋଟାଲ ହଟିଯିବା ଦରକାର।
ଆପଣ କାହିଁକି ନିଜେ ଆସିବେନି ରାଜନୀତିକୁ?
ସେ ରାଜନୀତି ଜିନ୍ଦାବାଦ ମୁର୍ଦାବାଦ ମୁଁ ଏସବୁ ମୁଁ ଭଲ ପାଏନି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଥିବେ, ସିଏ ବି ଧର୍ମଗୁରୁ ଭାବରେ ପରିଚିତ ଥିଲେ।
ତାଙ୍କର ଗୁରୁ ଥିଲେ, ସେ ବି ହେଲେ, ଯିଏ ଆସୁଛନ୍ତି ଆସନ୍ତୁ, କିନ୍ତୁ ଆମର ଆସିବାର ନାହିଁ।
ଆପଣଙ୍କର କେଉଁ ଦଳ ସହିତ ଭଲ ସମ୍ପର୍କ?
ମୁଁ ଗଣତନ୍ତ୍ରବାଦୀ, ମୋର ବ୍ୟକ୍ତି ସହିତ ସମ୍ପର୍କ। ମୁଁ ଦେଖିବି ଯେଉଁ ବ୍ୟକ୍ତିଟା ଭଲ, ମୁଁ ତାଙ୍କୁ ହିଁ ଭୋଟ ଦିଏ।
କେଉଁ ବ୍ୟକ୍ତି ଭଲ
ସେଇଟା ମୁଁ କହିପାରିବିନି।
ଭାବୁନାହାନ୍ତି କି? ବେଳେବେଳେ ଆପଣ ବିଧବା ପ୍ରସଙ୍ଗରେ କହୁଛନ୍ତି, ପାନିକି ସେବା ବିଷୟରେ କହୁଛନ୍ତି, ସିନ୍ଦୁର ପିନ୍ଧିବା ପ୍ରସଙ୍ଗରେ ଆହ୍ୱାନ କରୁଛନ୍ତି। ହୁଏତ ଯଦି ବାବା ରାଜନୀତିକୁ ଆସିବେ, ଗୋଟେ ପ୍ଲାଟଫର୍ମ ମିଳିବ, ଆଇନ କାନୁନ ତିଆରି କରିବାରେ ଆପଣଙ୍କର ହାତ ରହିବ।
ଯଦି ଗୋଟେ ଭଲ ଲୋକମାନେ ଯଦି ଆମ ପାଖକୁ ଆସିଲେ, ଆମେ ତାଙ୍କରି ମାଧ୍ୟମରେ ପହଞ୍ଚେଇ ଦେବା। ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ସାଙ୍ଗରେ ମୋର 2 ଘଣ୍ଟା କଥୋପକଥନ ହେଇଛି। ମୁଁ କହିଲି, ଯଦି କଳିଙ୍ଗ ଯୁଦ୍ଧ ସତ୍ୟ, ଯଦି ଯୁଦ୍ଧରେ ସୈନ୍ୟମାନେ ମରିଛନ୍ତି, ଓଡ଼ିଆ କଳିଙ୍ଗ ସୈନ୍ୟମାନେ, ତ ତାଙ୍କ ପାଇଁ ଗୋଟେ ସ୍ମୃତି ସ୍ତମ୍ଭ ଯେମିତି ଦିଲ୍ଲୀରେ ଇଣ୍ଡିଆ ଗେଟ୍ ହେଇଛି, ଆପଣ କରନ୍ତୁ। କିନ୍ତୁ ଏବେ ସେ ହଁ କହିଥିଲେ, ତାପରେ ପାୱାରକୁ ଆସିବା ପରେ ଗୋଟେ ଭୁଲି ଯାଇଛନ୍ତି।
ତାହେଲେ ରାଜନୀତିକୁ ଆପଣ ପସନ୍ଦ କରନ୍ତିନି?
ରାଜନୀତି ବା ଶ୍ରେଷ୍ଠ ନୀତି, ରାଜନୀତି ମାନେ ଶ୍ରେଷ୍ଠ ନୀତି।
କିନ୍ତୁ ଆପଣ ଅତୀତରେ ସବୁ ଦଳର ନେତାକୁ ଏକାଠି କରିପାରିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ।
ହଁ, ଗଣତନ୍ତ୍ର କାର୍ଯ୍ୟକ୍ରମ ବେଳେ ସେଠି ସେତେବେଳେ ସେମାନେ କହୁଥିଲେ, ସେଟା କ'ଣ କହୁଥିଲେ, କ'ଣ ଏକା ତୁଠରେ କ'ଣ ପାଣି ପିଉଛନ୍ତି।
ହଁ,
ମାନେ ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଗୋଟିଏ ମଞ୍ଚରେ ବସିଥିଲେ ଏବଂ ସେଠି ରାଜନୀତିର ଚର୍ଚ୍ଚା ହେଉନଥିଲା, ସେଠି ଚର୍ଚ୍ଚା ହେଉଥିଲା ଦେଶର ଗଣତନ୍ତ୍ର।
ଆଗକୁ ହେବ କି ସେମିତି ଚର୍ଚ୍ଚା? ଆଉ
ହଁ, ଆମ ଦିଲ୍ଲୀରେ ସରିଲାଣି, ପୁଣି 3 ଥର ସରିଲାଣି। ଏବେ ପାକିସ୍ତାନ, ଭୁଟାନ, ଏଇ ଯେଉଁ ଆମର ଅତୀତ ଭାରତର ପତାକାଟିଏ ଉଡ଼ିବ ଏବଂ ଶାନ୍ତିର ବାର୍ତ୍ତା ଯେ ପାକିସ୍ତାନକୁ ଦିଆଯିବ ଯେ ଆପଣମାନେ ଭାରତ ପାକିସ୍ତାନ ବିବାଦ ମାନେ ତାକୁ ସମାଧାନ କରନ୍ତୁ, ଆମେ ଦେବୁ।
କ'ଣ ହେବ କାର୍ଯ୍ୟକ୍ରମର ଏଜେଣ୍ଡା?
ଗୋଟିଏ ଗଣତନ୍ତ୍ରର ସବୁ ବୁଦ୍ଧିଜୀବୀମାନେ 4ଟି ସ୍ତମ୍ଭର, ଆପଣମାନେ ବସିବେ, ନ୍ୟାୟପାଳିକା ବସିବ, ଆମର ପ୍ରଶାସନ ବସିବ, ଶାସକ ବସିବ, କି ରିଟାୟାର୍ଡ ଲୋକମାନେ ବସିବେ, ରିଟାୟାର୍ଡ ପ୍ରଫେସରମାନେ ବସିବେ, ଡିବେଟ୍ ହେବ ଗଣତନ୍ତ୍ର କେମିତି ହେବା ଉଚିତ ଏବଂ କ'ଣ ବର୍ତ୍ତମାନ ହେଇଛି, ଆଗକୁ ଯେଉଁ ନିର୍ବାଚନ ଆସୁଛି ଏହା କେମିତି ହେବା ଉଚିତ, ଏସବୁ କଥା ଚର୍ଚ୍ଚା ହେବ। ଆଉ
ଆପଣ ଯେହେତୁ ଗୋଟେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଆପଣଙ୍କର ଅନୁଗାମୀ ଅଛନ୍ତି, ଆପଣଙ୍କୁ ମାନନ୍ତି ମଧ୍ୟ ଅନେକ ଲୋକ, ତ ଗୋଟେ ଭୋଟ ବ୍ୟାଙ୍କ ବି ଆପଣଙ୍କ ହାତରେ ଥାଏ। ତ ଇଲେକ୍ସନ ଆସିଲେ ନେତା ଆସନ୍ତି ଆପଣଙ୍କ ପାଖକୁ?
ମୁଁ ସେଇ ଗଣତନ୍ତ୍ର ଶବ୍ଦଟାକୁ ଭଲକରି ବୁଝିଛି ବୋଲି ମୋର ଆଶ୍ରମରେ 100 ଖଣ୍ଡ ଭୋଟ ଅଛି। ମୁଁ କାହାକୁ କେବେ କହିନେଇ ତୁମେ ଏଇ ଦଳକୁ ଭୋଟ ଦିଅ, ତୁମେ ଯାହାକୁ ସ୍ଥିର କରୁଛ ତାଙ୍କୁ ଭୋଟ ଦିଅ। କାହିଁକିନା ମୁଁ ସେଇଟା
କିନ୍ତୁ ନେତା ଆସନ୍ତି କି ଆପଣଙ୍କ ପାଖକୁ କହିବା ପାଇଁ?
ନେତା ମୋତେ କେବେ ମାଗିବାକୁ ଆସିନାହାନ୍ତି, କାରଣ ସେ ଜାଣିଛନ୍ତି ଏ ବିପ୍ଳବୀ ଲୋକଟା।
ହଁ,
ଯେଉଁ ସରକାର ଯେତେବେଳେ ଆସିଛି, କଂଗ୍ରେସ ହଉ ବିଜେଡ଼ି ହଉ, ସମସ୍ତେ ଦେଶ ବା ରାଜ୍ୟ ପାଇଁ ଭଲ କାମ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତଳ ସ୍ତରରୁ ଲୋକମାନେ ଆମେ ସଚେତନ ନୁହେଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆଧ୍ୟାତ୍ମିକ ଗୁରୁ ତଥା ସମାଜ ସଂସ୍କାରକ ବାବା ବଳିଆ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।